ଏତେ ସାରା flower vase. Hello friends, welcome back to my new vlog. ଦେଖନ୍ତୁ, ବା ଯାଇଥିଲା ହାଟକୁ, କ'ଣ ନେଇକି ଆସିଛି। ବିସ୍କୁଟ ଦେଖା, ବିସ୍କୁଟ ତାର ଆଣିছে। ସିଏ ବି ଆମର ଛୋଟ ପିଲା ଭଳି ବିସ୍କୁଟ ଖାଏ ସବୁଦିନ ସକାଳେ। ଆଉ ଦାନକାଠି ନେଇକି ଆସିছে। ଆଜି ମାମୁଁ ନାନା ଆସିବ ଲୋ ବାଲ। ମାମୁନି ନାନା, କାଜଲ ଭାଉଜ, ମାମୁନ ନାନା, କାଜଲ ଭାଉଜ, ଆଉ କିଏ? ବାବୁଲା ଭାଇ ଆଉ ଟିକେ ଆସିବେ।
ଆସିବେ।
ହୁଁ, ଆସୁ ଆସିଛି ବା। ଆସୁ ଭାଇ କ'ଣ ଆଣିଛି? ଆଣି ନାହିଁ କିଛି ନା କ'ଣ? ବିସ୍କୁଟଟା ତ ଦେଖା ହଉଥିଲା, ମୁଁ ଭାବୁଛି ଆଉ କ'ଣ କ'ଣ ବୋଧେ ଆଣିଥିବ।
କିସ ତୁ ମନେ କିସ ରଖୁଛୁ?
ବାସ୍, ନାଇଁ, ଚେକିଂ କରୁଛି, ଚେକିଂ କରୁଛି। ତ ପଇସା ନେଇ ଆସୁଛୁ କି? ଏ।
କଷ୍ଟ ନାହିଁ।
କେତେଟା?
ଚାରିଟା।
ଦୋକାନ ଠକେଇ ଦେଲା, ଠକେଇ ଦେଲା, ଦୋକାନୀ ଠକେଇ ଦେଲା। ନାଇଁ, ଯା। ଏ ଆସୁ, ଦେଖୁଛୁ ତ, ମୋତେ ଡାକିକି ଖାଲିଟା ଆଣିନା। ମୁଁ ଜାଣିଛି ବା ତୋ ପାଇଁ ନିଶ୍ଚୟ ଆଣିଥିବ। ତୁ ତ ସବୁ ଜାଣୁ, ତୁ ତ ସର୍ବଜ୍ଞ। I ଖାଇଦେଲା ମତେ ଦେ। ମୁଁ ଡାକି ଡାକି ତୋତେ ଆଣିନି, ପଳେଇଲା।
ସ୍ୱାଗତ କର କର ଭଲସେ ହେଲା।
I ଟଗର ଫୁଲ ଗୋଟେ ଆଣ ତ ଆସୁ। ନା କନିଆରୀ ଫୁଲ।
ଖାଇବା ଗୋଟେ ନେଇଗା।
ଲିଙ୍କନ।
କରିକି ନବ।
ଶୋଇ ପଡୁଛୁ ନା କ'ଣ? Welcome. Babula ଭାଇ, ଆସିବୁ ନା ପଳେଇବୁ? ମାନେ ରହିବୁ ନା ଛାଡ଼ିକି ପଳେଇବୁ?
ମୁଁ ସେଇ ରିକ୍ୱେଷ୍ଟ କରୁଛି, ଏ ବ୍ଲଗ୍ ମାଧ୍ୟମରେ ୟା ଭିଡ଼ିଓ କେହି ଦେଖିବନି, ଲାଇକ୍ କରିବନି, ସେୟାର କରିବନି। ଏଇଟା ଛାଡ଼ିବୁ।
ହଁ।
ଚାବି ହେଇଗଲା।
ଲିଙ୍କନ, ଶୋଇ ପଡ଼ିଥିଲୁ କିରେ ଲିଙ୍କନ? ଲିଜା ନାନା ଆସୁଛି। ମୁଁ କାହାକି ଜୁହାର ହେଇନାହିଁ, ମୁଁ ଘରେ ଗଲେ ଜୁହାର ହେମି। ଏବେ ମୁଁ ବ୍ଲଗ୍ କରୁଛି, ତେଣୁ କେହି କିଛି ଭାବିବେନି ମୁଁ ଜୁହାର ନହେଲେ ବି। ସବୁଦିନ ତ ସଞ୍ଜ କରିକି ଆସୁଛ ଆଉ। ଓହୋ। ହଁ, ଏଇଟା ଆମର ନୂଆ ଗେଟ୍ ଲଗା ହେଇଛି ଗାଈମାନଙ୍କ ପାଇଁ। କୁକୁଡ଼ା କୁକୁର ପଶି ପାରନ୍ତି ସେଇ ତଳପଟେ, ସେମାନଙ୍କୁ କିନ୍ତୁ କିଛି ପ୍ରୋବ୍ଲେମ୍ ନାହିଁ ସେମାନେ ପଶିଲେ। ୱେଟ୍ କରିଛନ୍ତି ମାଇଁ ମାନେ। କାଖ କରିନେ ତାକୁ।
ଏଇ ଲିଙ୍କନ ଜୋତା ପିନ୍ଧିଛି କିନ୍ତୁ ଖୋଲି ପାରୁନି।
ହଁ, ବାସ୍ ଠିକ କଥା।
ରାନୀ ସେଠି ଓଳୁଛି।
ଶାଢ଼ୀ ତ ସମ୍ଭାଳି।
ଝାରୁଛନ୍ତି।
ମୁଣ୍ଡରେ ତ ମୂଳେ ରହିବନି ଶାଢ଼ୀ। କିଛି ଆଣିଲ?
ଲିଙ୍କନ।
ଲିଙ୍କନ ଦେ, ମୁଣ୍ଡ ଦେ, ମୁଣ୍ଡ ପାଦଟାରେ ରଖିଛି। କିଛି ଆଣିଲୁ ମାନେ?
ମୁଦି।
ସୁନା ମୁଦି ଗୋଟେ ଆଣିବୁନି?
ଦେଖିଲ ମୁଦି।
କହିଛି ଏଇଟା ଭଲ, ଏଇ ମୁଦି ଭିତରେ ଭଲ।
ଦେଖ, ଆଜି ପରା କହୁଥିଲୁ, ମାମା କହିଲା ହଉଛୁ ମାମୁନି ଆସିବ ନା? ସତ ସତ କହୁଛୁ ତ ତୁ?
ସତେ ଜାଣିଛନ୍ତି, ମାମୁନି ନାଁକୁ ମନେ ରଖିଛନ୍ତି।
ଦେଖ ଟିକେ, ଇଏ ହାମ୍ବୁଡ଼ି ପଡ଼ିଲେଣି।
I I ଗାଇ ଜୁହାର ହଉଛ ନାତୁଣୀ ବୋଉ। ହାତ ହାତ ମାର, ଆୟୁଷ୍ମାନ କଲ୍ୟାଣ କର।
ସେ ବସି ଯାଇ ପଡୁଥିଲା। ଏତେ ମତେ କାଖେଇ ଦେଇ ନେଇଯିବୁ ନା ଠିଆ ହେଲେ ଯା ବସ।
କଥା କୁହ, କଥା କୁହ, ପଚାର କିଏ କିଏ ଆସିଛନ୍ତି ଦେଖ।
ମୁଁ ପୁରା ବସିଛି ନା, ବସ।
କାଇଁ ଚେୟାର?
ବସ ବାବୁ, ତ ହଁ, ସେଠି ବସ।
ମା, କଣ ଖାଇଲୁ ଆଜି? କଣ ଖାଇଲୁ?
ଭାତ ଖାଇବି।
ହଁ।
ତରକାରୀ।
କିସ ତରକାରୀ? ଜୁହାର ହେଇଛୁ ନା ବା?
ନା, ଶାଗ କରିଥିଲି ନା? ଶାଗ।
ସବୁଠାରୁ ବଡ଼।
ଆଉ କିଏ ଏଇଟା?
ଦୁଆର ମୁହଁ କରୁଛି।
ତାକୁ ଡାକୁନ ତ କୋଉଠି ରହୁଛି।
ଜୁହାର ହଉଛି।
ଇଏ କିଏ କଣ ତ?
ସଂସା କୋଉ କିସ କହି ଆଗିଲା ସଂସା ଖାଇଲେ ଡାକୁଛୁ। ସଂସା ତାକୁ କୁହନ୍ତି, ତାକୁ ଠେକୁଆ।
ଲାଜ କରୁଛନ୍ତି ଭାଉଜ ଆମର।
ହଁ, ଆମେ ତ କିଛି ରିଆକ୍ସନ ହିଁ ଦେଇ ହଉନି।
କେତେ ଖୋଜୁଛୁ କି ତୋ ଜିନିଷ ଛାଡି ଯାଇଥିଲୁ କି?
ପଚାରୁନୁ କିଛି କଥା, ପଚାରୁନ କି ଖାଇକି ଆସିଛ ପଚାରୁନୁ।
ବ।
କଣ ଖାଇକି ଆସିଛ ପଚାରୁନୁ। ଭାତ ଖାଇଥିଲୁ, ଭାତ।
ତାକୁ ପଚାରୁଛି ଲିଙ୍କନକୁ।
ଲିଙ୍କନ, ତାକୁ ପଚାରୁଛୁ।
ମୁଣ୍ଡ କୁଟି, ମୁଣ୍ଡ କୁଟି।
ଭାତ ଖାଇছে। ସ୍ମାଇଲ ଦେଇକି ସମସ୍ତେ ଭାତ ଖାଇଛେ। ତରକାରୀ ଆଳୁ ବାଇଗଣ ତରକାରୀ, ଛତୁ ତରକାରୀ।
ଏଇଟା
ନାତି ଚିହ୍ନି ଦବା ନା, ଏ ନାତି ନାତି।
ସମସ୍ତେ ଜାଣିଛନ୍ତି ସମସ୍ତେ, ଇଏ ନାତି, ଇଏ ନାତୁଣୀ, ଇଏ ନାତୁଣୀ ବୋଉ।
ତୁ କିଏ?
ଇଏ କିଏ? ଇଏ କିସ ହବ ତାର? ଅଣନାତି କି ପଣନାତି?
ନାତୁଣୀର ପୁଅ ନା କିସ ହବ?
ଅନାତି।
ଅନାତି।
ତାପରେ ଯିବ।
ୟାର ପୁଅ ତାର
ଚିନ୍ତାରେ ପଡ଼ିଯାଇଛି।
ବାବାଲୋ, ଚିହ୍ନିଲୁ ନା ମା? ଚିହ୍ନିଛୁ ନା ସମସ୍ତଙ୍କୁ? ଆଉ କଥା କହୁନୁ।
କଥା ମୋ ପହରଦିନ ନା ଅପରଦିନ ମୋ ପୁଅ କଥା କହୁଥିଲା।
କିଏ?
ମୋ ବଡ଼ ପୁଅ।
ତୋ ବଡ଼ ପୁଅ କିଏ?
ପ୍ରଫୁଲ୍ଲ।
ଏ ବଡ଼ ପୁଅ କିଏ? ବଡ଼ ପୁଅ କିଏ?
ପ୍ରଫୁଲ୍ଲ।
ଆଜି ତତେ ଗୋଟେ ହେଁ? ସିଏ ଆଉ ସେତିକି ତାର। ଆଉ ମଝିଆ ପୁଅ କିଏ? ମଝିଆ ପୁଅ?
ମଝିଆ ପୁଅ ଛୁଆ ମାନେ।
ଆଉ ସାନ ପୁଅ? ସାନ ପୁଅ କିଏ?
ସବୁ କହିବେ।
କିଏ ମା? କିଏ ରେ?
ତୁ କହିଦେ ସବୁ।
ମୁଁ କହିଦେବି? ତୁ କହୁନୁ।
ମୋର ଏଇ କହିବନି ଏତିକି।
ତଳେ ମଳି ପଡିଛନ୍ତି।
ମୁଁ ଏତିକି ସବୁ କହିବି।
ଇଏ କିଏ କନା?
କାଠି
ମୁଁ
ଦେଇକି ବସିଗଲା।
ମୁଁ ଚିହ୍ନିନି।
ଚିହ୍ନିବୁ ନା? ଆଉ ତାକୁ?
ବାବୁଲା, ବାବୁଲା।
ହେଁ?
ବାବୁଲା।
ବାବୁଲା କିଏ କନା?
ବାବୁଲା କାମ କରୁଛି।
ସ୍କୁଲରେ କାମ କରୁଛି। ହଁ, ଠିକ ତ, ଗୋଟେ ଟାଇପର ସେ ଠିକ ତ କହିଲା ନା, ସ୍କୁଲରେ କାମ କରୁଛି।
ଇଏ ହେଲା?
ଏ ଭାତ ରାନ୍ଧୁଛି ସ୍କୁଲ।
ଦେଖିବୁ ତାକୁ।
ନା, ଟିକେ ଯାଅ ଟିକେ, ମାନେ ସେଇ ଗେଞ୍ଜି ଗେଞ୍ଜି ସେଇ ଜାଗାରେ।
ଜଣା ପଡେ ଜଣେ ସେଠି ରୁହେ।
ଏଇ ଲାଇନରେ ଠିଆ ହେଇଛନ୍ତି ସବୁ ଝାର ହେବେ ବୋଲି। ବାବୁଲା କହିଲା, ଏତେ ସମୟ ମୁଁ ଛିଡ଼ା ହେଇପାରିବିନି, ବସି ପଡ଼େ। ସରବତ ପହଞ୍ଚିଗଲା।
ଖାଲି ଭାତ ରାନ୍ଧିବ କିଏ?
ରାନ୍ଧିବ।
ଭାତ ରାନ୍ଧିବ କିଏ?
ତୋ ଶାଶୁ।
ମୋ ଶାଶୁ। ମୋ ଶାଶୁ ତ ଏଇଟା।
ମୁଁ ରାନ୍ଧିବି।
ତମେ ରାନ୍ଧିବ, ମୁଁ ବସି।
ମୁଁ ଆଉ ରାନ୍ଧୁନି ଭାତ।
ରାନ୍ଧୁନୁ, ଖାଲି ତ ଶୋଇଛି, ଆଉ ରାନ୍ଧିବ କେତେବେଳେ?
ହଁ, ଶୋଇଥିଲି ଏଇଠି ଉଠିକି ଗଲି।
ଆଉ ଯା ରାନ୍ଧିଦବ ଯା, ମୁଁ ଶୋଉଛି ତମ ଜାଗାରେ।
ତମେ ସବୁଦିନ ଶୋଇବ, ମୋର ଏକା ଦିନ ଶୋଇବ।
କ'ଣ ହେଲା ଆସୁ?
ସେ ଦି ଜଣ ଆମ ଠାରୁ ବାହାରି ସାରିଲାଣି ଅଲରେଡି। ଆହୁରି ଖେଳୁଛି।
ବାବୁଲା ଭାଇ, ତୁ ଏମାନଙ୍କ ସହିତ ପାରୁନୁ ଖେଳି? ହାୟ ହାୟ।
ତମକୁ ତୁମେ ପଡ଼ିଆରୁ ମୁଁ ପୂର୍ବରୁ ଯାଉଛି। ଥରେ ମୋ ଠାରୁ ହେଲା, ଥରେ ଲିଙ୍କନ ଠାରୁ ହେଲା, ପୁଣି ଥରେ ମୁଁ ଖେଳିବି ଆଉ ଥରେ।
ହଁ ନା।
ମତେ କାଟିଲେ ମୁଁ ଏଠୁ କାଟିଦେଲି।
ସେ ହଉଛନ୍ତି ଲୁଡୁ ଖେଳିବା ନେଇକି। ଏଇଠି କ'ଣ ଚାଲିଛି? ମାମା ତାର ଅଟା ଦଳୁଛି, କାକି ଏଇଠି ପୁରୀ ବେଲୁଛନ୍ତି, ଏନା ଗୁଲାବ ଆହୁରି ଗୋଲ ଗୋଲ କରୁଛନ୍ତି। ତରକାରୀ ହେଇଗଲାଣି। କିସ କହିଲା? ଯଦି ନ ହରେଇଛି ମୋ ନା, ତୋ ନା ପୁଷ୍ପାରାଜ। ଦେଖନ୍ତୁ, ବର୍ତ୍ତମାନ ଥାଳି ସବୁ ଧୋଇକି ମାନେ ଲାଇନ୍ କରି ରଖିଦେଇଛନ୍ତି। ଏପଟେ କାକି ତରକାରୀ ବାଢ଼ୁଛନ୍ତି।
ଏଇଟା ଭଲ ଭାବରେ ଦେଖନ୍ତୁ, କାକି ଏଇଟା ମେଳାରେ ଆଣିଛନ୍ତି ଖାସ୍ କରି ପୁରୀ ରଖିବା ପାଇଁ। ସେଇଥିପାଇଁ ପୁରୀ ଗଲ କି ଆଜି? ବଡ଼ ବୋଉ ଏଇଠି କ'ଣ କରୁଛି? ପିଠା।
ଆଣ ପାଣି, କାଲି ପିଠା ଗୋଳା ଯିବ। ଆଣ ପାଣି, ଉଙ୍କି ଆଣ ପାଣି।
ଶୀଘ୍ର ଆସ, ଆସରେ ପିଲେ। ଲାଇନ୍ ସବୁଆଡ଼େ ଲାଇନ୍। ଚକେଇ ହେଇକି ବସିଯାଅ ପରା ଏଇଠି। ବାବୁଲା ଭାଇ ପାଇଁ ଲିଜା ନାନୀ ଆଣିଲା ଏବେ ବିଟ୍ ଲୁଣ ଆଉ ଚାମଚ।
ଗୁରୁବାର ଆଉଛନ୍ତି, ତାଙ୍କ ପାଇଁ କାଟିଦେବି ଚାଉଳ।
ଗୁରୁବାର ଦେଖିକି ଆସିଲ, କେଇ ଦିନ ତ ଭଲବାରି ଆସୁନ।
ପ୍ଲେଟ୍ ଦେଖନ୍ତୁ, ଏଇଟା ବି କାକି ଆଣିଛନ୍ତି ମେଳାରେ, ସବୁ କାମରେ ଲାଗୁଛି। ତୁ ଆସୁନୁ, ଟିଭି ଦେଖୁଛୁ ଆଉ ଖାଇଦେଲ। ବସିବା। ତରକାରୀ ଆସିଗଲା। ଆମ ତଳେ ବସିବା ନା ଆଲୋ ଭାଉଜ? ତଳେ ବସିଲେ ଭଲ ନାହିଁ କି? ହାତ ବଥା କରିବ ଡାଇନିଂରେ ବସିଲେ। ଆଜ୍ଞା।
ଖାଇଦେ, ଡାକିକି ଫଟୋ ଉଠେଇ ଛାଡ଼ିବୁ, ଆମେ ଖାଇଦେ ଦଉଛୁ।
ୟେସ୍, ଏବେ ଆମର ଖାଇବା ଭାଉଜ ସାଙ୍ଗରେ ବସିକି।
ଇଏ ମୁଁ ତାକୁ ଚିହ୍ନିନି, ସେ ମୋତେ ଆସିକି ମୋ ହାତ ମୁଣ୍ଡରେ ମାରିଲା।
ଚିହ୍ନିନୁ ତ, ଆସିକି ହାତ ମାରୁଛୁ ମୁଣ୍ଡରେ। ହଁ ପରା।
କିଛି ମାନିନୁ ଭାଇ, ତୁ ଆସିକି ମୋ କାନରେ ଆସିକି ହାତ ମାରୁଛୁ ନା କହିଲା ବେଳକୁ ହସିକି କଥା କହୁଛି।
ମାଡ଼ ଖାଇବ ନା?
ମା, ଛୁଆ ଧରାଟା କିଲ?
ନା।
ଆଉ?
ଛୁଆ ଧରା।
ଆଉ ଭଲ ଲୋକଟା।
ଭଲ ନା, ଆମ ଇଆରି ଭାଇ।
ୟାରି ଭାଇ।
ହଁ।
ମତେ ଚିହ୍ନିଛୁ ନା?
ହଁ।
ମତେ ଚିହ୍ନିଛୁ? ତାକୁ ଚିହ୍ନିନୁ?
ହଁ, ତାକୁ ବି ଚିହ୍ନିଛି, ତୋ ଭାଇ ସବୁ ଚିହ୍ନିଛି। ଆଉ ସେ ତା ଭାଇ ଇଏ, ୟା ଭାଇ ଇଏ, ମୁଁ ଜାଣିଛି ଏଗୁ ସବୁ।
ତା ଭାଇ
ମୁଁ କାହିଁକି ତାକୁ ଡାଲ ଦେବି, କାହିଁକି ମାରିବି, କାହିଁକି କହିବି କାହିଁକି?
ସବୁ ତ ଭାଇ।
ସବୁ ତ ତାଙ୍କର ଭାଇ। ମୁଁ ଦେଖିଛି ବୋଲି ସବୁ କହୁଛି।
କେଟା ଦେଖିଲୁ? ଆଖିରେ ଦେଖିଲୁ ନା ପାଟିରେ ଦେଖିଲୁ?
ଆଖିର।
ପାଟିର?
ପାଟିରେ କାହିଁକି?
ପାଟିରେ କିସ କରନ୍ତି?
ସେ ମୋତେ କିଛି କରନ୍ତିନି।
ହାଇ, ବେକାର କଥା କହୁଛୁ।
କଣ ଖାଉଛୁ?
ହଁ, ଶୁଣୁ।
କିଶୋର।
କ ବାବୁଲା।
ତାକୁ କିସ କହିସାରିବେ।
ମା, ଡାକ ବାବୁଲା।
ଆଉ ବାବୁଲା ଆଇଲା, ଦେଖିକି ଗଲା ପୁଅ ବୋହୂ ସବୁ, ଆଉ କିଏ କି ଭଲ ହେଲା।
କାଜଲକୁ ଡାକ ଆଉଥରେ।
ତୁ ଡାକ।
ଡାକ, ଶୁଣିବ। ଡାକ, ଏଇଥର ଲାଷ୍ଟ ଡାକ। ସେ ଦେଖ ନ ଶୁଣୁଛି, ମନା ରୁଜା ନୁହେଁ। କାଜଲ।
କାଜଲ, କାଜଲ।
ଆଜ୍ଞା କୁହ।
କାଜଲ।
ଆଜ୍ଞା କୁହ।
ହଁ, ଆସିଲି।
କାଜଲ, କାଜଲ ରେ, ଏ କାଜଲ।
ଆଶୀର୍ବାଦ ଦେଇନା ଗୋଡ଼ ଦେଖା।
ଆଉ
ଆଉ କେଦିନ ଆସିବୁ କହିଦେ, ଆଉ କେଦିନ ଆସିବୁ?
କେଦିନ ଆସିବୁ ରେ ବୁଢ଼ୀ? ଫାଙ୍କା କେଦିନ ଫାଙ୍କା ହବ?
କାଲିକି।
बेटा अनन्या, तुझे हॉस्टल में रहकर पढ़ने की क्या जरूरत है? अजीत जी के घर।
ଉଠିବନି ଜମା ଭାଉଜ, ସେ କେତେ ସମୟ ଦେଖି ହାତଟା ରଖିଛି।
मगर मैं अंकल को बेवजह परेशान नहीं करना चाहती। तो क्या हुआ? आज नहीं तो कल दुल्हन बनकर जाना है।
ଗାଡ଼ିରେ ବସିବ, ଶୋଇବ।
କେ ପଇଡ଼ଟା? କିସଟା କିସ ପଇଡ଼? କେ ପଇଡ଼ଟା? ଏଇଟା? ହଁ, ପଇଡ଼ଟା ଠିକ।
ଅଟା କଥା କରିବ।
ଏଇ ତ 5 ମିନିଟ୍ ଗଲାଣି ତୋର। ଏ ପାଣି ଗ୍ଲାସ ଦିଅ ତାକୁ। ହଁ, ସିଏ ତାର କେଡି ଥିଲେ ତାର। ଆଉ ସମସ୍ତେ ଘରେ ଯେତିକି ଲୋକ ଅଛନ୍ତି ସବୁ ପିନ୍ଧେଇ ଦିଅ ତାକୁ।
ଅନଲାଇନ ମାପଟା କେତେ ପାଇଲୁ? ମାପ ଜାଣିଛୁ ନା କେତେ ସାଇଜ?
ମୋ ଜୁତାଟା ମାଡ଼ିବୁ, ଭଲ ହବ।
ଆଥରେ 5 ଟଙ୍କା ମାରିବେ ଆଜ୍ଞା। 4ଟା ଭଉଣୀ।
ଭାଉଜ ଅଛ ନା? ଭାଉଜ ବସ ତ ଠିକ ସେ। ଭାଉଜ ହେଇଲୋ, ଛାଡ଼ି ଦେଇଛନ୍ତି ଲୋ।
ଧରୁନି କାହିଁ ଏଠି ଏଟା?
ଏ ଶୁଣା ଯାଉନି ଏଇଟା ଲିଙ୍କନ। ଯାଅ, ବାଏ ବାଏ।
ବାସ୍ନା ହଉଛି।
ଏଠି କ'ଣ ଅଛି ଏଠି? ଏ କ'ଣ ଯା?
ୱାଓ, ଲାଇଟ୍ ଗୁଡ଼ା ସବୁ ଏଗୁଡ଼ା।
କେଠି ଲାଗିବ କି?
ଫ୍ଲାୱାର ବେସ୍ ଆଣିଛନ୍ତି ଏଗୁଡ଼ା ସବୁ ନା କିଏ କାହା ପାଇଁ ଆଣିଛୁ? ଆମ ପାଇଁ। ଆରେ ବାବା, କିଏ ଆଣିଛି ଏଗୁଡ଼ା?
ଏଇଟା ବୁଢ଼ୀ ବୁଢ଼ା ଆଣିଛନ୍ତି କେଇଠି କାହାକୁ ଦେବା ପାଇଁ କି? କାହାର?
ବଢ଼ିଆ ହେଇଛି ଏଗୁଡ଼ା।
କିସ ଏଗୁଡ଼ା?
ଏ ତ ମୁଁ ତ ସେ ମୋ ଡ୍ରେସିଂ ଟେବୁଲ ରଖିଥାନ୍ତି।
କିଏ ଆଣିଛି ଏଇଟା?
କିଏ ଆଣିଛି?
ଆଉ ସବୁ
ଏଗୁଡ଼ା ସବୁ ଅଲଗା ଅଲଗା ଫୁଲ ଗୁଡ଼ା ଅଛି। ୱାଓ ମା, ବଢ଼ିଆ ବଢ଼ିଆ ହେଇଛି ଲୋ।
କିଏ ଆଣିଛି ଏଗୁଡ଼ା ସବୁ? ମୁଁ ତ କିଛି ବୁଝିପାରୁନି, ନିଜେ ବାହାର ପାଉନି। କିଏ ଆଣିଛି ଏଗୁଡ଼ା? କାହିଁକି ଆଣିଛନ୍ତି? ଘରେ ପାଇଁ କି?
ଥାକ ତ ନାହିଁ।
ଏଗୁଡ଼ା ଘର ପାଇଁ ଏତିକି ନେଇକି ଆସିଛନ୍ତି ନା? ଲୋ ବଡ଼ ବୋଉ, ଆ ତ ଟିକେ ଏଇଠିକି ଶୀଘ୍ର। ଏଇଟା କାହିଁକି ଆଣିଛନ୍ତି ବଡ଼ ବାବା? ବଡ଼ ବାବା ଆଣିଛନ୍ତି କି? କାହିଁକି?
କାଲି ଦେଖିଲି, ମୁଁ ବାଛି ରଖି ଦେଇ ଆସିଥିଲି, ଆଜି ଯାଇ।
ଏଇ କାକ।
ମୁଁ ଏଇଠି ସାର୍ ଦିଟା ଉଠି ଆଣିଛୁ, ଗାଡ଼ି ଦେଖୁ ଟିକେ ଜିନିଷ।
ଏଇଟା ଆମ ଘର ପାଇଁ କି?
ହଁ, ଜିନିଷ ପତ୍ର ସବୁ ରଖିବୁ।
ଏ ବଢ଼ିଆ ହେଇଛି ତ। ମୁଁ କହୁଛି ଏଇଟା କେତେ ଦେବା ନା କିସ?
ଦେଖି ଅଛି।
ବଢ଼ିଆ ଜିନିଷ ଆସିଛି।
ଏଇଠି ଆଣିଥିଲା ବୋଧେ ଏଇପଟେ ସେଟା ଆଣି।
ଏତେ ଗୁଡ଼ାକ।
ଗୋଟାକ ଦିଟା, ଗୋଟାକ ଦିଟା ମାସ।
ମୁଁ ପାଗଲା ହେଇଯିବି ଦେଖିନି ଏଇନା।
ବାବା, ଏଇଠି ବଢ଼ିଆ ଲାଗୁଛି।
ଧୀରେ।
କାଚର ତାର ସେଲ୍ଫ କରିବା ପାଇଁ।
ଧୀରେ କେ ଟାଣୁଥିଲ?
ଦୋକାନଟା କିଣି ଦେଇଛ କି ତମେ? ଦୋକାନଟା ସାରା ନେଇ ଆସିଛନ୍ତି।
ଖାଇବା ଧୀରେ ଦିଦି।
ଏଇଟା।
ଏଇଟା ଭର୍ତ୍ତି ହବ କି?
ଛୋଟିଆ ଛୋଟିଆ ଫୁଲ।
ମୁଁ ସେଇ ଦୋକାନ ଦେଖିଥିଲି ଯୋଉ।
ତ ଫାଇନାଲି ଦେଖନ୍ତୁ କେତେ ସାରା ଫ୍ଲାୱାର ଭେସ୍, କେତେ ସୁନ୍ଦର ଲାଗୁଛି। ଆମେ ଭାବୁଛୁ ମାନେ ଏଇ ଭିତରେ କ'ଣ ଅଛି, କିନ୍ତୁ ଖୋଲିଲା ବେଳକୁ ଜଣାପଡ଼ିଲା।
ମୁଁ ଲାଇଟ୍ ଗୁଡ଼ା।
ଦେଖିକି ଦୋକାନ ସବୁ ଆଣିତେ ମନ ହଉଛି।
ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ବଡ଼ ବାବା କେତେ ସାରା ଫ୍ଲାୱାର ଭେସ୍ ଆଣିଛନ୍ତି। ସତରେ ସବୁ ବହୁତ ଭଲ ଲାଗୁଛି, ଖାସ୍ କରି ସେ ରୋଜ୍ଟା ବହୁତ ଭଲ ଲାଗୁଛି, ନାଇଁ କି? ତ ବାବୁଲା ଭାଇ, କାଜଲ ଭାଉଜ, ମାମୁଁ ନାନା ସେମାନେ ତ ଆସିଥିଲେ, ପଳେଇଲେ। ଆଉ କେବେ ପୁଣି ଆସିବେ। ଆଉ ତ ଆମର ବି ଖିଆପିଆ ସବୁ ସରିଯାଇଛି, ମା ବି ଆମର ଖାଇସାରିଛି, କେବଳ ଖାଲି ଶୋଇବା ବାକି ଅଛି। ତ ଆଜିର ଭିଡ଼ିଓଟି ମୁଁ ଏତିକିରେ ଶେଷ କରୁଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ।